ଆମେ ପହଲା ଆମେ କାଣା ଜାନମା? ଶତକଡ଼ା ଜାନମା, ହେଲା। ଶତକଡ଼ା ତୁମେ ଆଗରୁ ପଢିଛ। କାଣା ପଢିଛ? ଶତକଡ଼ା ପଢିଛ। ଶତକଡ଼ାର ଅର୍ଥ ହଉଛି 100ରୁ। ଶତକଡ଼ାର ଅର୍ଥ କାଣା ହଉଛି? ଶତକଡ଼ାର ଅର୍ଥ ହଉଛି 100ରୁ। ବୁଝିପାରିଲ? ତାର ଚିହ୍ନଟା ହଉଛି, ଶତକଡ଼ାର ଚିହ୍ନଟା ହଉଛି ଏନ୍ତା, ହଁ କି ନୁହେଁ? ଶତକଡ଼ାର ଚିହ୍ନଟା ଏନ୍ତା ହେ କି ନୁହେଁ? ଏଟା ଆଏ ତ ତମେ ଜାଣିଛ। 10 ଶତକଡ଼ା, ତାକେ ଆମେ ଭଗ୍ନ ସଂଖ୍ୟା କେନ୍ତା ଲେଖୁଥିଲା? 10 ବିଭକ୍ତକ 100, ହଁ କି ନି? ଆମେ ଯଦି ପରୀକ୍ଷାରେ ଯଦି ନମ୍ବର ଆଣୁଛୁ, ମନେକର କେତେ 45 ନମ୍ବର ଆଣିଛୁ, ଫୁଲ ମାର୍କ ଆମର କେତେ? 100। ପୂର୍ଣ୍ଣ ସଂଖ୍ୟା ଆମର କେତେ? ଆଣିଥିବା ମାର୍କ କେତେ ଆଣିଛୁ ଆମେ? ଆଣିଥିବା ମାର୍କ ଯଦି 45 ହେଲା, ଆମର ମୋଟ ମାର୍କ କେତେ? 100। ତାକେ ଆମେ କେନ୍ତା ଲେଖୁଛୁ? 45 ବିଭକ୍ତକ 100, ହଁ କି ନୁହେଁ? 45 ବିଭକ୍ତ, ଆମେ 100ରୁ 45 ଆଣୁଛୁ କହିକି ଆମେ ଭଗ୍ନ ସଂଖ୍ୟାରେ 45 ବିଭକ୍ତ 100 ପ୍ରକାଶ କରୁଛୁ। ତାକେ ଆମେ ଶତକଡ଼ାରେ ପ୍ରକାଶ କର୍ମା ହେଲେ ଗୁଣନ 100 କର୍ମା। କାହିଁକି? ଶତକଡ଼ାର ଅର୍ଥ ହଉଛି 100, ହେଲା। 100 100 କଟିଗଲା। ଆମେ ଶତକଡ଼ାରେ ପ୍ରକାଶ କଲେ ଆମର କାଁ ହେବା? ଏଇଟା ହେଇଯିବ ଆମର 35 ଶତକଡ଼ା। 35 ଶତକଡ଼ା ହେଲା କି ନି? ଯଦି ଏଟାକେ ଆମେ ଭଗ୍ନ ସଂଖ୍ୟା ବନେଇଦେମା ହେଲେ କାଁ ହେବା? 35 ବିଭକ୍ତକ 100। ତାର ମାନେ 100ରୁ 45 ଆଣିଛେ, ହଁ କି ନି? ଯଦି ଆମର ଟୋଟାଲ ମାର୍କ 100 ନେଇଥିତା, ତ ଆମକେ କାଁ କରି ଲାଗିତା? 100 ବନେଇ ଲାଗିତା। ମନେକର ଆମର ଏଟା ଟୋଟାଲ ମାର୍କ କେତେ ଅଛେ? ଟୋଟାଲ ମାର୍କ ମନେକର ଆମର ଅଛି 50, ଆଉ ଆମେ ଆଣିଛୁ କେତେ? 25। ତ ତାକେ ଆମେ ଯଦି ଶତକଡ଼ାରେ ପ୍ରକାଶ କର୍ମା ହେଲେ, ହେଲା, ଏଟା ବୋଲେ ଭଗ୍ନ ସଂଖ୍ୟା ଲେଖିଦେଲେ କେତେ ହେବା? 25 ବିଭକ୍ତକ 50। ଆମେ ଏଟାକେ କାଁ କର୍ମା? 100 ବନାମା। କେନ୍ତାକେ? ହରକେ କେତେ ଗୁଣନ କଲେ 100 ହେବା? ଗୁଟେ 50 ଅଛେ, କେତେଟା 50 ହେଲେ 100 ହେବା? ଦୁଇଟା। ତଲେ ଯଦି ଆମେ ହରତେ ଦୁଇ ଗୁଣନ କରୁଛୁ ବୋଲେ ଇଟାକେ ବି ଆମେ ଦୁଇ ଗୁଣନ କଲେ ହବ। ବୁଝିପାରିଲ? 50 ଦୁଗୁଣେ ଆମର ଏଇଟା 100 ହେଇଗଲା, ଏଇଟା 25 ଦୁଗୁଣେ ହେଇଗଲା ଆମର 50। ବୁଝିପାରିଲ? ଯଦି ଏଟାକେ ଆମେ ଶତକଡ଼ାରେ ପ୍ରକାଶ କରୁଛୁ ବୋଲେ ଗୁଣନ 100 ହେବା କି ନି? ଆମ ଶତକଡ଼ାର ଅର୍ଥ 100ରୁ, ହଁ କି ନୁହେଁ? ସେଥିରେ ଗୁଣନ କଲି 100 ବୋଲେ 100 100 କଟିଗଲା, ଆମର କେତେ ଶତକଡ଼ା ହେଲା? 50 ଶତକଡ଼ା। ବୁଝିପାରିଲ? ଏଇଟା ଆମର 25ଟା ଆମର କେତେ ଶତକଡ଼ା ହେଲା? 50 ଶତକଡ଼ା। ଆଉ 45ଟା ଆମର କେତେ ଶତକଡ଼ା ହେଲା? 45 ଶତକଡ଼ା ହେଲା। ହରକେ ଆମକେ 100 ଥିଲା ଆଗରୁ ବୋଲେ ଆମକେ କିଛି 100 ବନେଇ ନି ଲାଗଲା, ହଁ କି ନୁହେଁ? ବା ତୁମେ ଜାଣିପାରିଲ, 50 ମାର୍କରେ ଆଣିଥିଲେ ବି ଆମେ ତାକେ ଶତକଡ଼ା ବନାବାର ଲାଗିଲେ ହରକେ ଆମର କାଁ କରି ଲାଗୁଛେ? 100 ବନେଇ ଲାଗୁଛେ। ଆଉ ଯଦି ଆମର ଫୁଲ ମାର୍କ 100 ଅଛେ ହେଲେ ଆମକେ ଇଜି ଏ, ହଁ କି ନୁହେଁ? ଏଇଟା 45ର ଶତକଡ଼ା, 45 ମାର୍କର ବନେଇଥିଲି ନେ ଶତକଡ଼ା। ବୁଝିପାରିଲ? 45 ମାର୍କ ଶତକଡ଼ା କରିଥିଲି। ଇନେ କେତେ ମାର୍କର? 25 ମାର୍କର ଶତକଡ଼ା ଭରାଲି। କିଏ ଜାନି ପାରିଲ କି ନି ପାରିଲ, ପଚାର ମତେ। ଏଟା 45 ମାର୍କ ଶତକଡ଼ା ଭରାଇଥିଲି, ହଁ କି ନୁହେଁ? ଇନେ ମତେ କାଁ କରିକି ଲାଗଲା? 50 ଇନେ 100 ବନେଇ ଲାଗଲା। ଆଉ ଇନେ 100 ତ ଆଗରୁ ଥିଲା ବେଲେ ମତେ ଇନେ 100 ବନେଇ ନି ଲାଗଲା। ତାର ସୁଖେ ଗୁଣନ 100 କରିଦେଲି। ଶତକଡ଼ା ବନଉଛେ ନା, ହଁ କି ନୁହେଁ? ବୁଝିପାରିଲ କି ନି ପାରିଲ? 50ରୁ ଆଣିଥିବା ମାର୍କରୁ ଆମେ କାଁ କର୍ମା? ଶତକଡ଼ା ବାହାର କର୍ମା। କାଁ କଲି? ଶତକଡ଼ାରେ ପ୍ରକାଶ କର୍ମା। କେତେରୁ ଆଣିଛୁ? 50 ମାର୍କରୁ ଆମେ କେତେ ଆଣିଛୁ, ତାର ଶତକଡ଼ା ବାହାର କରାଯିବା। ଦେଖ, 50ରୁ ଆମେ 45 ଆଣିଥିଲେ, 45ର ଶତକଡ଼ା କେନ୍ତା ବାହାର କର୍ମା? 45ର ଶତକଡ଼ାକେ ଆମେ ଅଙ୍କ ଲେଖିଦେମା, 45 ଶତକଡ଼ା। ମୁଇଁ ଅକ୍ଷର ଲେଖିଦେଲି। ତାପରେ ଆଣିଥିବା ମାର୍କକେ ଆମେ ଉପରେ ଲେଖମା ଆଉ ମୋଟ ମାର୍କକେ ତଲେ ଲେଖମା। ମୋଟ ମାର୍କ ହଉଛି ଆମର 50, ସେଥିଲାଗି ମୁଇଁ 50 ଲେଖିଲି। ଆଉ ଆମେ 45 ଆଣିଛେ, ହେଲା, 45 ମାର୍କ ଆଣିଛେ କେତେରୁ? 50ରୁ। ଆଉ ଶତକଡ଼ା ଯେହେତୁ ଆମେ ବାହାର କରୁଛୁ ଶତକଡ଼ା, ତ ଇନେ ଗୁଣନ 100 କଲି। ତାପରେ 50 ଆଉ 100କେ ଆମେ କଟେଇଦେଲି, ଲଘିଷ୍ଠ କଲି। 50 ଦୁଗୁଣେ ହେଲା କେତେ? 100। ଯଦି ତୁମେ ଇଟାକେ ଯଦି ବି କାଟୁଛ, 45 ବିଭକ୍ତକ 50 ଗୁଣନ 100, ତୁମେ ଏନ୍ତା ବି କରିପାର, ଶୂନ ଶୂନକେ କାଟି ଦେଇପାର, ହେଲା। 45କେ 45 ଲେଖିଦେବ, ଇନେ 5 ହେଇଯିବା, ଇନେ ଗୁଣନ 10 ହେବା। ଶୂନ ଶୂନ କଟଲା ନା ବେଲେ କେତେ? ଫେର୍ 5 କନ୍ଦା କରବ, 5 ଏକେ 5, 5 ଦୁଗୁଣେ 10। ଆମର କେତେ ହେବା? 45କେ 45 ଆସିଗଲା, ଇନେ ଗୁଣନକେ ଗୁଣନ ଆସିଗଲା, ଇନେ 1 ଅଛେ, 1 ମୂଲ୍ୟ ହେଇ 45 ସଙ୍ଗେ 45 ହେ, ଆଉ 2 ବଚଲା, ହେଲା। 45 ଦୁଗୁଣେ 90। ଇନେକେ ମୁଇଁ ଏକା କଟେଇଦେଲି, 50 ଦୁଗୁଣେ କରିଦେଲି, ଆଉ ଇନେ ଶୂନ ଶୂନକେ ଫାଷ୍ଟ କାଟିଦେଲି, ତାପରେ 5 ଆଉ 10କେ 5 ପଣିକିଆ କରିଦେଲି, ଇନେ 50 ପଣିକିଆ କଲି। ବୁଝିପାରିଲ? କେତେ ହେଲା? 90 ଶତକଡ଼ା। କେତେ ଶତକଡ଼ା? 90 ଶତକଡ଼ା। ଯଦି ଆମେ 50ରୁ 45 ଆନି ଆମା ହେଲେ କେତେ ଶତକଡ଼ା ହେବା? 90 ଶତକଡ଼ା। ଇ 100ଟା ଶତକଡ଼ା ଆଉ ଇ 50ଟା ଟୋଟାଲ ମାର୍କ ଆଉ 45ଟା ଆଣିଥିବା। ଠିକ, ସମାନ ଚିହ୍ନ ଦେଇ ଦେଇକରି ଲେଖ। କେନ୍ କେତେ ବିଭକ୍ତ କେତେ ହେବା? କେତେ ବିଭକ୍ତ କେତେ ହେବା? 35 ବିଭକ୍ତ ତାହେଲେ କେତେ ଲେଖବୁ? ଲେଖ 50 ଗୁଣନ 100, ଯେହେତୁ ଆମେ ଶତକଡ଼ା କରୁଛୁ। 50 ଟିକେ କଟା, 100 କେ କେତେ ଥି କଟବା ଯେ? ପହଲା କଟେ ନେ, ପହଲା କାଟି ନେ କହୁଛେ ପରେ। 50 ଆଉ 100 କେ କେନ୍ ପଣିକିଆ ଥି କଟବା ଯେ କାଟ। କେତେ କେତେଟା 50 ଆସି କି? 100 ଥି କେତେଟା 50 ଆସି ବୋଲେ 50 ଦୁଗୁଣେ ନି ହେଲେ। 35 35 ଗୁଣନ କର, 35 ଦୁଗୁଣେ କେତେ ହେବା ଯେ? 35 କେ 2 ଥି ଗୁଣନ କର। ଯା, ଆଉ ଜଣେ ଆସ, ମତେ ଦେଖିକି ରାଖ। 50ରୁ କେତେ ମାର୍କ ଆନି ପାରବୁ ତୁଇ ଗଣିତ? ଯଦି ମୁଇଁ ପରୀକ୍ଷା ଥି 50 କରବି, 50 ମାର୍କ ହେଲେ ତୁଇ କେତେ ମାର୍କ ଆନବି ଭାବୁଛୁ? କହ, କେତେ ଆନି ପାରବୁ? ହଁ, ବେଲେ 25 ଶତକଡ଼ା ବରା ଶତକଡ଼ା। 25 ବିଭକ୍ତ କେତେ ହେବା? କାଁ ଯେ 50 ଲେଖିଲୁ ଜାନୁଛୁ କି ନି ଜାନବା? 50 ମାର୍କ ଅଛେ ବେଲେ ଇଆଡ଼େ ଦେଖ ଦେଖ, ସେନେ ଅଛେ ଦେଖିଲୁ, 50 ମାର୍କ ଅଛେ, ହେଥିର୍ଲାଗି 50 ହେଲା ତଲେ। ଆଉ ଗୁଣନ 100 କାଁଜେ କରୁଛୁ? କାଁଜେ କି ଆମେ ଶତକଡ଼ା ବାହାର କରାଯାଉଛେ, ବୁଝିହେଲା? ଏଖନ କେତେ ମାନେ 50 ଥି କାଟ 100 କେ କେତେ ହେବା ଯେ? 50 କେ ତ ଆଗେ କାଟବାର କଥା ନା। 25 ମାର୍କା ଯଦି ଆଣିଲୁ ତୁଇ 50ରୁ, କେତେ ଶତକଡ଼ା ହେଲା ତୋର? 50 ଶତକଡ଼ା ହେଲା କି ନି? ଯା, ଆଉ ଜଣେ ଆସ। ଦେଖ ସିଆଡ଼େ, କେତେ ମାର୍କ ଆନବୁ 50 ନୁ ଭାବୁଛୁ କହ? 30। ଲେଖ 30ର। ଲା ନୁହେଁ, ଡା। ଶତକଡ଼ା ଚିହ୍ନ ଦେ। ତାପରେ ଏଟା ଭଗ୍ନ ସଂଖ୍ୟା ବନା। କେତେ ହେବା? ତଲେ କେତେ ଦେବୁ? ବିଭକ୍ତ କେତେ ଦେବୁ? କେତେରୁ ଆନୁଛୁ କି ବୋଲେ 50 ହେବା ତଲେ। ଶତକଡ଼ା କରୁଛୁ ବୋଲେ ଗୁଣନ କେତେ କରବୁ?
50 ପଣିକିଆ କଲେ 100ଟା କେତେ ଥର କରବୁ ହେଲେ ହେବା? 50 50, କେତେଟା 50 ହେଲେ 100 ହେବା? ବେଲେ ଲେଖ 2, 50କେ କାଟି କରି। 50 ଦୁଗୁନେ 100, ଦୁଗୁନେ ଲେଖ। କେତେ ବଚଲା ସମାନ ଚିହ୍ନ ଦେଇକରି ଲେଖ। 30 ଗୁଣନ 2 କରବୁ, କେନ୍ତା ଏନ୍ତା ଲେଖଲୁ ତୁଇଟା? କେତେ ବଚିଛେ? 30 ଆଉ 2 ନି ବଚିଛେ? ବଚଲା କି ନି? ଲେଖ, ସମାନ 30 ଗୁଣନ 2। 30 ଗୁଣନ, 3 ଗୁଣନ ନାଇଁ, 30 ଗୁଣନ। ଦୁଇଟା 30 ହେଲେ କେତେ କହ? ଲେଖ 60। ଠିକ ଲେଖିଛେ ଯେ ଓଡ଼ିଆ ଥି ଲେଖିଦେଲା, ଇଂଲିଶ ଥି ଲେଖିଦେ। 7 କ୍ଲାସ୍ ପଢ଼ଲୁ ନ? ହଁ, ଶତକଡ଼ା ଚିହ୍ନଟା ଦେଇଦେ। ତାର ମାନେ ତୁଇ 30 ଆନବୁ ହେଲେ କେତେ ଶତକଡ଼ା ହେବା? 60। ଯା। ସବୁଟା ପାଞ୍ଚ ପାଞ୍ଚଟା କରିଥିବ କାଏ?